ଏ ବାହାର ବା।
କିନ୍ତୁ ମତେ ଏ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡେ?
ତୁ କୁଆଡେ ଯିବୁ, କଣ କରିବୁ, ସେ କଥା କଣ ମୁଁ ତତେ କହିବି?
ଆଉ କିଏ କହିବ? ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ। ତମରି ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ତମ ସ୍ତ୍ରୀର ସାର୍ଟିଫିକେଟ ଧରି ମୁଁ କଣ ଯାଇକି ଆଉ କୋଉଠି ରହିପାରିବି?
ଦେଖିଲୁ ସାର୍ଟିଫିକେଟ? ଦେନ୍ ସାର୍ଟିଫିକେଟ କୋଉଠି ରଖିଛୁ?
ମାନେ?
ଆଉ କଣ କହୁଛୁ, ସାର୍ଟିଫିକେଟ ଧରିକି ବୁଲିବୁ, ବୁଲି ପାରିବୁନି? ହଁ, ଜମା ମୋ ମୁଣ୍ଡ ଖରାପ କରନା, ମୁଣ୍ଡ ଟିଣ କରନା, ଭଲରେ କହୁଛି ପଳେଇ ଯା। ତା ନହେଲେ ଅନେଇଲୁ, ଚୁଟିକି ଧରି ଭିଡି ଭିଡି ନେଇ ରାସ୍ତାରେ ଛାଡ଼ିଦେବି।
ନାଇଁ, ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର। ତମେ ଯଦି ମତେ ଏବେ ଏ ଘରୁ ବାହାର କରିଦବ, ତାହେଲେ ଏତେ ବଡ଼ ଦୁନିଆରେ ମୋ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ବି କୋଉଠି ନାହିଁ।
ଆଉ ତତେ କଣ ମୁଣ୍ଡ ଗୁଞ୍ଜିବାକୁ ଜାଗା ମୁଁ ଦେବି? ତତେ କାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେବି? କାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ମୁଁ ଦେବି? କାଇଁ ତତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେବି? କାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେବି ବା? ତୋଠି ମୋ ସ୍ୱାର୍ଥ କଣ?
ସ୍ୱାର୍ଥଟା ହଉଛି ଏଇଆ ଯେ ତମରି ଶୁଭ ମନାସି ମୋ ହାତରେ ଶଙ୍ଖା ପିନ୍ଧିଛି, ତମରି ଦୀର୍ଘାୟୁ କାମନା କରି ମୋ ମଥାରେ ସିନ୍ଦୁର ପିନ୍ଧିଛି। ଏଇଠି ତମରି ଘରେ ତମରି ପାଖରେ ରହି ତମ ପରିବାର ମଙ୍ଗଳ ପାଇଁ ମୁଁ 12 ମାସରେ 13 ବ୍ରତ କରିବି।
ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ରାତି ପାଇବା ପର୍ଯ୍ୟନ୍ତ ସମୟ ଦଉଛି। ରାତି ପାଇବା ପୂର୍ବରୁ ଏ ଘର ଛାଡ଼ି ଚାଲି ଯାଇଥିବୁ।
ନାଇଁ ନାଇଁ।
ଆଉ ଏବେ ଏଇ ମୁହୂର୍ତ୍ତରେ ତୋ ମଥାରୁ ସେ କଳଙ୍କିତ ସିନ୍ଦୁରକୁ ପୋଛି, ହାତରୁ ଶଙ୍ଖା ଖୋଲି ତୋ ଦେହରେ ଥିବା ସବୁ ସମ୍ପତ୍ତି ମୁଁ ମୋର କରି ରଖିବି।
ହେ ଭଗବାନ!
ସମ୍ପତ୍ତି ଦେ।
ଏତେ ବଡ଼ ଭୁଲ କାମ ତମେ କର ନା।
ସମ୍ପତ୍ତି ପାଇଁ ମୁଁ ପାଗଳ।
ମୋ କଥା ମାନ।
ଏ ଦୁନିଆରେ ମୋ ପାଇଁ ସବୁଠୁ ବଡ଼ ହଉଛି ସମ୍ପତ୍ତି। ସମ୍ପତ୍ତି ଆଗରେ ସବୁ ତୁଚ୍ଛ।
ହାତ ଯୋଡୁଛି।
ମୋ ବାବାଙ୍କ ଉଦ୍ଦେଶ୍ୟକୁ ମୁଁ ପୂରଣ କରିବା ପାଇଁ ଚାହେଁ। ଟଙ୍କାର ବଳରେ ସାରା ବିଶ୍ୱକୁ ମୁଁ ଜିତିବାକୁ ଚାହେଁ। ସାରା ବିଶ୍ୱ ଆଗରେ ସ୍ତ୍ରୀ କିଛି ନୁହଁ। ସମ୍ପତ୍ତି ଦେ, ସମ୍ପତ୍ତି ଦେ, ମୁଣ୍ଡକୁ ପିତ ଚଢା ନା। ସମ୍ପତ୍ତି ଦେ କହୁଛି ନା।
ଧନ ଲୋଭେ ଅନ୍ଧ ସାଜେ ଏମିତିକା ସ୍ୱାମୀ, ବିଧବା ସେ କରିଦିଏ ନିଜ ଅର୍ଦ୍ଧାଙ୍ଗିନୀ। ଧନ ଲୋଭେ ଅନ୍ଧ ସାଜେ ଏମିତିକା ସ୍ୱାମୀ, ବିଧବା ସେ କରିଦିଏ ନିଜ ଅର୍ଦ୍ଧାଙ୍ଗିନୀ। ସମ୍ପର୍କର ସିନ୍ଦୁରକୁ, ସମ୍ପର୍କର ସିନ୍ଦୁରକୁ, ସମ୍ପର୍କର ସିନ୍ଦୁରକୁ ସିନ୍ଥିରେ ଦିଏ ଲିଭେଇ।
କାନ୍ଦନି, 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 ଜମା କାନ୍ଦନି। ତମେ ଖାଲି ମୋ ଭଳିଆ ହସ।
ଆପଣ କିଏ ଆପଣ?
ପାଗଳ, ପାଗଳ ମୁଁ। ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି ମା, ଜମା ବ୍ୟସ୍ତ ହୁଅନି। ପାଗଳ ମାନେ କ'ଣ ଖରାପ? ମୋଟେ ଖରାପ ନୁହଁରେ ମା। ଏଇ ଦେଖୁନ, ତମ ପାଇଁ ଶଙ୍ଖା ସିନ୍ଦୁର ମୁଁ ଲୁଚେଇକି ନେଇ ଆସିଛି। ଦେଖ ମା, ଦେଖ। ଆସ ମା, ପିନ୍ଧି ଦିଅ। ଆସ, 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 ଆସ ମା, ଆସ ମା। ଛୁଅନି ମତେ। ମତେ କ'ଣ ତମେ ଛୁଇଁବା କଥା? ତମେ ପରା ମୋ ସାନ ବୋଉ ହବ।
ସାନ ବୋହୂ? ତାମାନେ ଇଏ କ'ଣ ତାଙ୍କ ବଡ଼ ଭାଇ?
ଏଇଠି ରଖିଦେଇଛି ମା। ଆସ ମା, ପିନ୍ଧି ଦିଅ ମା। ଆସ, ଆସ, ଆସ ମା, ଆସ ମା। ରୁହନ୍ତୁ ମା, ସେଠି ଥାଅ। ମୁଁ ଇଏ କ'ଣ ଦେଖୁଛି? ଆଜି ଭଳି ରାତିରେ ନୂଆ ବୋଉ ହେଇ ତମ ଦେହରେ କିଛି ଗହଣା ନାହିଁ। ଦେଖିଲ ମା, ଦେଖିଲ ମା, ଦେଖ ଏଇଟା। ହଁ? ଦେଖିଲ, ଏସବୁ ତମକୁ ଦଉଛି ବୋଲି ତମେ ତାକୁ ଜମା କହିବନି ରେ ମା, ନହେଲେ ସେ ମତେ ମାରିବ। ମାରି ମାରି ଗୋଡ଼ ହାତରେ ବେଢ଼ି ପକେଇ ଗୋଟେ ଘର ଭିତରେ ବନ୍ଦ କରିକି ରଖିଦବ। କହିବନି।
କିନ୍ତୁ ମୁଁ ବୁଝିପାରୁନି, ସେ ଆପଣଙ୍କ ଅବସ୍ଥା ଏମିତି କାହିଁ କରିଛନ୍ତି?
ବୁଝିଯିବ ମା, ସମୟ ଆସିଲେ ସବୁ ବୁଝିଯିବ। ହେଲେ ମା, ଗୋଟେ ଛୋଟିଆ କଥା କହିବି, କିଛି ଖରାପ ଭାବିବନି ତ?
ଖରାପ କାହିଁ ଭାବିବି? କ'ଣ କହିବା କଥା କୁହନ୍ତୁ।
ତମେ ନା ଠିକ ମୋ ମା ପରି ଦେଖାଯାଉଛ।
ଆପଣ ତ ଠିକ କଥା କହିଛନ୍ତି, ମୁଁ ତ ଆପଣଙ୍କ ମା।
ମୋ ମା?
ହଁ।
ମୋ ମା ପୁଣି ଥରେ ଆମ ଘରକୁ ଫେରି ଆସିଛନ୍ତି?
ହଁ।
ଜାଣିଛ, ମୋ ମା ମଲା ଦିନଠୁ ଆମ ଚଉରା ମୂଳରେ ସଞ୍ଜବତୀ ଜଳୁନି।
ଏଣିକି ସବୁଦିନ ଚଉରା ମୂଳରେ ସଞ୍ଜବତୀ ମୁଁ ଜାଳିବି।
ଆଉ ଜାଣିଛ, ଠାକୁର ଘରେ ଗୀତା ଭାଗବତ ପଢା ହଉନି।
ଏଣିକି ସବୁଦିନ ଠାକୁର ଘରେ ଗୀତା ଭାଗବତ ମୁଁ ପଢିବି।
ବଢିଆ ହବ ମା, ବଢିଆ ହବ। ଏଣିକି ତମେ ଠାକୁର ଘରେ ଗୀତା ଭାଗବତ ପଢିବ, କାନ ଡେରିକି ମୁଁ ଶୁଣିବି ରେ ମା। ବଢିଆ ହବ ମା, ବଢିଆ ହବ। ଆଉ ଡେରି କରନି ମା, ଏସବୁ ପିନ୍ଧି ଦିଅ। ଆରେ ପିନ୍ଧ।
ବାହାର ବା।
କିନ୍ତୁ ମତେ ଏ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡେ?
ତୁ କୁଆଡେ ଯିବୁ, କଣ କରିବୁ ସେ କଥା କଣ ମୁଁ ତତେ କହିବି?
ଆଉ କିଏ କହିବ? ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ। ତମରି ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ତମ ସ୍ତ୍ରୀର ସାର୍ଟିଫିକେଟ ଧରି ମୁଁ ଗୋଟେ ଯାଇକି ଆଉ କୋଉଠି ରହିପାରିବି?
ଦେଖିଲୁ ସାର୍ଟିଫିକେଟ?
ହଁ?
ଦେନ୍ ସାର୍ଟିଫିକେଟ କୋଉଠି ରଖିଛୁ?
ମାନେ?
ଆଉ କଣ କହୁଛୁ, ସାର୍ଟିଫିକେଟ ଧରିକି ବୁଲିବୁ, ବୁଲି ପାରିବୁନି? ହଁ, ଜମା ମୋ ମୁଣ୍ଡ ଖରାପ କରନା, ମୁଣ୍ଡ ଟିଣ କରନା, ଭଲରେ କହୁଛି ପଳେଇ ଯା। ତା ନହେଲେ ଅନେଇଲୁ ଚୁଟିକି ଧରି ଭିଡି ଭିଡି ନେଇ ରାସ୍ତାରେ ଛାଡ଼ିଦେବି।
ନାଇଁ, ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର। ତମେ ଯଦି ମତେ ଏବେ ଏ ଘରୁ ବାହାର କରିଦବ, ତାହେଲେ ଏତେ ବଡ଼ ଦୁନିଆରେ ମୋ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ବି କୋଉଠି ନାହିଁ।
ଆଉ ତତେ କଣ ମୁଣ୍ଡ ଗୁଞ୍ଜିବାକୁ ଜାଗା ମୁଁ ଦେବି? ତୋତେ କାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେବି? କାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ମୁଁ ଦେବି? କାଇଁ ତତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେବି? କାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେବି ବା? ତୋଠି ମୋ ସ୍ୱାର୍ଥ କଣ?
ସ୍ୱାର୍ଥଟା ହଉଛି ଏଇଆ ଯେ ତମରି ଶୁଭ ମନାସି ମୋ ହାତରେ ଶଙ୍ଖା ପିନ୍ଧିଛି, ତମରି ଦୀର୍ଘାୟୁ କାମନା କରି ମୋ ମଥାରେ ସିନ୍ଦୁର ପିନ୍ଧିଛି। ଏଇଠି ତମରି ଘରେ ତମରି ପାଖରେ ରହି ତମ ପରିବାର ମଙ୍ଗଳ ପାଇଁ ମୁଁ 12 ମାସରେ 13 ବ୍ରତ କରିବି।
ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ରାତି ପାଇବା ପର୍ଯ୍ୟନ୍ତ ସମୟ ଦଉଛି। ରାତି ପାଇବା ପୂର୍ବରୁ ଏ ଘର ଛାଡ଼ି ଚାଲି ଯାଇଥିବୁ।
ନାଇଁ ନାଇଁ।
ଆଉ ଏବେ ଏଇ ମୁହୂର୍ତ୍ତରେ ତୋ ମଥାରୁ ସେ କଳଙ୍କିତ ସିନ୍ଦୁରକୁ ପୋଛି, ହାତରୁ ଶଙ୍ଖା ଖୋଲି ତୋ ଦେହରେ ଥିବା ସବୁ ସମ୍ପତ୍ତି ମୁଁ ମୋର କରି ରଖିବି।
ହେ ଭଗବାନ!
ସମ୍ପତ୍ତି ଦେ।
ଏତେ ବଡ଼ ଭୁଲ କାମ ତମେ କର ନା।
ସମ୍ପତ୍ତି ପାଇଁ ମୁଁ ପାଗଳ।
ମୋ କଥା ମାନ।
ଏ ଦୁନିଆରେ ମୋ ପାଇଁ ସବୁଠୁ ବଡ଼ ହଉଛି ସମ୍ପତ୍ତି। ସମ୍ପତ୍ତି ଆଗରେ ସବୁ ତୁଚ୍ଛ।
ହାତ ଯୋଡୁଛି।
ମୋ ବାବାଙ୍କ ଉଦ୍ଦେଶ୍ୟକୁ ମୁଁ ପୂରଣ କରିବା ପାଇଁ ଚାହେଁ। ଟଙ୍କାର ବଳରେ ସାରା ବିଶ୍ୱକୁ ମୁଁ ଜିତିବାକୁ ଚାହେଁ। ସାରା ବିଶ୍ୱ ଆଗରେ ସ୍ତ୍ରୀ କିଛି ନୁହଁ। ସମ୍ପତ୍ତି ଦେ, ସମ୍ପତ୍ତି ଦେ, ମୁଣ୍ଡକୁ ପିତ ଚଢା ନା। ସମ୍ପତ୍ତି ଦେ କହୁଛି ନା।
ଧନ ଲୋଭେ ଅନ୍ଧ ସାଜେ ଏମିତିକା ସ୍ୱାମୀ, ବିଧବା ସେ କରିଦିଏ ନିଜ ଅର୍ଦ୍ଧାଙ୍ଗିନୀ। ଧନ ଲୋଭେ ଅନ୍ଧ ସାଜେ ଏମିତିକା ସ୍ୱାମୀ, ବିଧବା ସେ କରିଦିଏ ନିଜ ଅର୍ଦ୍ଧାଙ୍ଗିନୀ। ସମ୍ପର୍କର ସିନ୍ଦୁରକୁ, ସମ୍ପର୍କର ସିନ୍ଦୁରକୁ, ସମ୍ପର୍କର ସିନ୍ଦୁରକୁ ସିନ୍ଥିରେ ଦିଏ